ଝାଡ଼ଖଣ୍ଡର ରାଞ୍ଚିରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଝାଡ଼ଖଣ୍ଡ ସମେତ ବିହାର, ଓଡ଼ିଶା, ପଶ୍ଚିମବଙ୍ଗର 70 ପ୍ରତିନିଧି ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଦ୍ୟୁତ କ୍ଷେତ୍ରରେ ପ୍ରଗତି ଉପସ୍ଥାପନ କରିଥିଲେ। ସେ କେନ୍ଦ୍ର, ରାଜ୍ୟ ଏବଂ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ଦୃଢ଼ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାରେ ମହିଳା ଓ ଶିଶୁ କଲ୍ୟାଣ ପାଇଁ 15,223 କୋଟି ବଜେଟ୍ କରିବା ସହ ଓଡ଼ିଶା ପୁଷ୍ଟି ମିଶନ, ମହିଳା ସୁରକ୍ଷା ପାଇଁ ସୁଭଦ୍ରା ଯୋଜନା ଏବଂ 17ଟି ଭାଷାରେ ଆଦିବାସୀ ଶିଶୁଙ୍କ ଶିକ୍ଷା ପାଇଁ ଆମେ ପଢ଼ିବା ଆମ ଭାଷାରେ ଭଳି ପଦକ୍ଷେପ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ MBMHAY, JKJAY ଏବଂ ଆୟୁଷ୍ମାନ ବନ୍ଦନା ଯୋଜନା ମାଧ୍ୟମରେ 3.6 କୋଟିରୁ ଅଧିକ ଲୋକଙ୍କୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରାଯାଇଛି, ଯେଉଁଥିରେ କି ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ସହାୟତା ରହିଛି। ଶିକ୍ଷା ସଂସ୍କାର ଅଧୀନରେ NEP 2020 ଅନୁଯାୟୀ 45,000 ପ୍ରାକ୍ ପ୍ରାଥମିକ ଶ୍ରେଣୀ, ପିଏମ୍ଶ୍ରୀ ମଡେଲ ସ୍କୁଲ, ଐତିହ୍ୟ ସ୍କୁଲଗୁଡ଼ିକର ଉନ୍ନତିକରଣ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଯୋଜନା ବିସ୍ତାର କରାଯାଇଛି। ନ୍ୟାୟ ପ୍ରଦାନ ପାଇଁ ଓଡ଼ିଶାରେ 23ଟି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏବଂ 21ଟି ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବିଦ୍ୟୁତୀକରଣ ସରିଛି। 2030 ସୁଦ୍ଧା 40% ନବୀକରଣ ଯୋଗ୍ୟ ଉର୍ଜା ଲକ୍ଷ୍ୟ ରହିଛି। 2742 CSP+ outlet ମାଧ୍ୟମରେ ଅଣ ବ୍ୟାଙ୍କ ପଞ୍ଚାୟତଗୁଡ଼ିକରେ ଆର୍ଥିକ ସମାବେଶୀକରଣ ପ୍ରୋତ୍ସାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପୂର୍ବାଞ୍ଚଳ ରାଜ୍ୟର ମାନଙ୍କରେ ଯେଉଁ ଆଲୋଚନା ହୋଇଛି, ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କିଭଳି ଦେଖୁଛନ୍ତି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ଆଜି ଝାଡ଼ଖଣ୍ଡରେ ଇଷ୍ଟର୍ଣ୍ଣ ଜୋନାଲ ମିଟିଂ ଯୋଉ ହେଇଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଆଉ ତାଙ୍କର ଯଦି ବକ୍ତବ୍ୟ ଦେଖିବେ, ସେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ବକ୍ତବ୍ୟରେ କହିଛନ୍ତି। ପ୍ରଥମ କଥା ହଉଛି, କେନ୍ଦ୍ର ସହଯୋଗରେ ରିଜନାଲ ଅର୍ଥାତ୍ ରାଜ୍ୟ ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକର ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯଦି ଆପଣ ଦେଖିବେ କିଭଳି ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଶକ୍ତି କ୍ଷେତ୍ରରେ ଓଡ଼ିଶା ସରକାର କଣ କଣ କାର୍ଯ୍ୟ କରିଛନ୍ତି ଆଉ ଆଗକୁ କଣ କରିବେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କାରଣ ଆ ଭିତରେ ଓଡ଼ିଶା ପୁଷ୍ଟି ମିଶନ, ସୁଭଦ୍ରା ସମବେଦନା, ଯୋଉ ମହିଳା ସୁରକ୍ଷା ପାଇଁ ସେଗୁଡ଼ିକ ଆରମ୍ଭ କରାଯାଇଛି। ସେଇଭଳି ଆମେ ପଢିବା ଆମ ଭାଷାରେ, ଏ ଯୋଉ ଟ୍ରାଇବାଲ ଯୋଉ ରହିଛନ୍ତି, ଆଦିବାସୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ରାଜ୍ୟ ବଜେଟରୁ 15,223 କୋଟି ଟଙ୍କା ଓମେନ୍ ଆଉ ଚାଇଲ୍ଡ ୱେଲଫେୟାର ପାଇଁ ମଧ୍ୟ ଏଥର ଖର୍ଚ୍ଚ ହେଇଛି। ସେଇଭଳି ହେଲ୍ଥ କ୍ଷେତ୍ରରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଆଜିର ଇଷ୍ଟର୍ଣ୍ଣ ଜୋନାଲ ମିଟିଂରେ ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଆଉ ଆୟୁଷ୍ମାନ ମାଧ୍ୟମରେ ସାରା ରାଜ୍ୟରେ 3.6 କୋଟି ଲୋକ ଏଥିରେ କଭର ହେଇଛନ୍ତି। ଆଉ ଯୋଉମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ତା ସହିତ ମହିଳାମାନଙ୍କୁ ମଧ୍ୟ ଆହୁରି ଏକ୍ସଟ୍ରା 5 ଲକ୍ଷ ଟଙ୍କା ମିଳିବ। ଆଉ ଯୋଉମାନେ 70 ବର୍ଷ
ପ୍ରୀତିକାନ୍ତ, ଏ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆଞ୍ଚଳିକ ବିକାଶ, ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।